ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ବହୁତ ଏପଟେ ସେପଟେ କାମ ବିଜି ରହୁଛି, ତ ଭିଡ଼ିଓଟା କରିହେଉନି, ସେଥିପାଇଁ ସରି। ତ ଆଜି ଆମେ ଆସିଛୁ, 12ଟା ପରେ ହେଇଗଲାଣି, ତ ଆସିଛୁ ବର୍ତ୍ତମାନ ଗାଧୋଇବା ପାଇଁ। ମାନେ ମୁଁ ଭାବିଲି କି କିଛି ଗୋଟେ ଭିଡ଼ିଓଟା କରିଦେଲେ ସମସ୍ତେ ଭିଡ଼ିଓ ଦେଖିବା ସହିତ କିଛି ଉପକାରୀ ମଧ୍ୟ ହେଇଥାଏ। ଉପକାରୀ ମାନେ କ'ଣ, ମାନେ ସୁବିଧା ଅସୁବିଧା ଅଛି, କେତେବେଳେ କିଏ ଏଇ ଲାଇନ୍ ଦେଇ ଯାଉଥିବେ ତ ଆସିକି ଏଠି ଗାଧୋଇ ପାରିବେ, କାହିଁକିନା ଗାଧୋଇବା ଜାଗା ଏତେ ଭଲ ଅଛି, ତ ସମସ୍ତେ ଆସିକି ଗାଧୋଇବା ଦରକାର। କାହିଁକିନା କେତେ ଲୋକ ଯିଏ ବି ଜାଣିଛନ୍ତି ସମସ୍ତେ ଆସିକି ଗାଧୋଉଛନ୍ତି। ତ ଏଇଟା କିଛି ପଇସା ପଡ଼େନି କି କିଛି ଏମିତି ସୁଲଭ ଶୌଚାଳୟ ଫୌଚାଳୟ ଏମିତି ମାନେ ଦୁନିଆ ଏ କଥା ନାହିଁ। କିନ୍ତୁ ଏ ପାଖରେ ଦେଖନ୍ତୁ, ଏଇଟା ଗୋଟେ ନଦୀ, ଆମର ଗୋଟେ ଛୋଟ ନଦୀଟେ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଛୋଟ ନଦୀଟେ ଆସିଛି, କେତେ ସଫା ପାଣି ଆସିଛି ଦେଖ। ଏଇଟା ଦେଖନ୍ତୁ। ୟା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଏଇ ନଦୀରେ ଗାଧୋଇବା ପାଇଁ କହୁଛି ବୋଲି, ଏ ଛୋଟ ନଦୀରେ ପୁଣି ଗାଧୋଇବା ପାଇଁ ସୁବିଧା ନାହିଁ ବୋଲି କହୁଛି, ସେ କଥା ନାହିଁ। ତ ଆଉ ଗୋଟେ ଭଲ ଜିନିଷଟେ ଅଛି, ମୁଁ ସେଥିପାଇଁ ସେଟା ଟୋଟାଲ୍ ଅନଲିମିଟେଡ଼୍, ମାନେ ଖରା ମାସ ହଉ, ବର୍ଷା ମାସ ହଉ, ଶୀତ ମାସ ହଉ, ମାନେ ସିଜିନ୍ ଅନୁସାରେ କେବେ ବି ମାନେ ସେଇଟା ପାଣି ଆଉ ସେଇଟା ଶୁଖେନି। ହୁଏତ ଆଗରୁ ଟିକେ ଏବେ ଶୁଖି ଯାଉଛି, ମାନେ ଶୁଖୁଛି ମାନେ ଟୋଟାଲି ଶୁଖୁନି, ଆଗରୁ ଟିକେ ଅଧିକ ଆସୁଥିଲା, ଏବେ ଟିକେ କମ୍ ଆସୁଛି। କମ୍ ମାନେ କ'ଣ, ଖାଲି ଖରା ସମୟରେ ଟିକେ କମ୍ ଆସୁଛି, କିନ୍ତୁ ସିଜିନ୍ ଅନୁସାରେ ବହୁତ ଭଲ ପାଣି ଆସୁଛି। ମାନେ ଏବେ ଦେଖନ୍ତୁ, ଶୀତ ମାସ ହେଲା ଗରମ ପାଣି ଆସିବ, ଖରା ମାସ ହେଲା ଥଣ୍ଡା ପାଣି ଆସିବ, ବର୍ଷା ମାସ ତ ଏମିତି ଥଣ୍ଡା ପାଣି ହୁଏ, କିନ୍ତୁ ସକାଳେ ଟିକେ ଗରମ ହୁଏ। ତ ଏମିତି କିଛି ମୁଁ ଯେଉଁଟା କହୁଛି, ଏପଟେ ହେଉଛି ବାଟ ଅଛି, ଏପଟେ ଏମିତି ଆସିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଟା ହେଉଛି ଏଠି ପାଣି ପଡ଼ୁଛି। ଦେଖ, ଆରାମସେ ଆପଣମାନେ ଆସିବେ, ଏଠି ବସିକି ଗାଧେଇବେ। ଏଠି ପଥର ପଥର ଅଛି, ଯାହା ଯେମିତି ସଫା କରିବା କଥା କରିବେ, ଗୋଡ଼ ଫୋଡ଼ ଯାହା ଘଷିବେ। ଦେଖନ୍ତୁ, ଏମିତି କିଛି ଏପଟରୁ ତା ଉପର ସାଇଡ଼ରୁ ଏପଟେ ଆସୁଛି ପାଣି। ଦେଖ କେତେ ବଢ଼ିଆରେ ଝରଣାଟା ଆସୁଛି। ଦେଖନ୍ତୁ, ଏଠି ଏମିତି ଆସୁଛି ପାଣିଟା ବାହାରୁଛି ହେଲା। ଏଠି ଦେଖ, ଏମିତି ପୁରା କ୍ଲିଅର, ପୁରା ସଫା ପାଣି। ଏଠି ଦେଖନ୍ତୁ, ଏମିତି ସବୁ ହୋଇକି ଆସୁଛି, ଏଠି ପାଇପ୍ରେ ପଶିକି ଏପଟେ ବାହାରୁଛି। ଆଉ ତ ମିନେରାଲ ପାଣି ବି ଏତେ ସଫା ନୁହଁ, ଯେଉଁଟାକି ପ୍ରକୃତିରୁ ଯେଉଁଟା ପାଣି ବାହାରୁଛି ସେଇଟା ହେଉଛି ପୁରା ପିଓର ମିନେରାଲ। ଦେଖନ୍ତୁ ଏତେ ସଫା ପାଣି। ତ ମୋ କହିବା କଥା କ'ଣ କି, ଯିଏ ବି ଏପଟେ ଫୁଲବାଣୀ ଦେଇ ମାନେ ଫୁଲବାଣୀ ଗୋଟେ ଯାଉଥିବେ, ବାଲିଗଡ଼ରେ ଆସୁଥିବେ କି ଫୁଲବାଣୀ ଯୁଆଡ଼ୁ ବି ଆସୁଥିବେ କି ଫୁଲବାଣୀ ବାଲିଗଡ଼ ଯାଇ ଆସୁଥିବେ, ତ ଏଇଟା ଗୋଟେ ବହୁତ ଭଲ ଜାଗା। ତ ଏଠି ଆସିକି ଗାଧେଇ ପାରିବେ। ମୁଁ ଉପରକୁ ଗଲା ପରେ ସବୁ ଲୋକେସନ୍ କ'ଣ କେମିତି କହିଦେବି, କେମିତି ଆସିବେ କ'ଣ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଜଣେ ଆସିଲା, ସେ କେମିତି ଝାଡ଼ା ଯାଇଥିଲା କେଣେ ହେଲା ବିନା ଗାମୁଛାରେ। ଏଠି ଦେଖ କେମିତି ଗାଧେଇବେ ତାର ଟିକେ ଦେଖ ହେଲା, ବସିଦେ, ମାନେ କେତେ କମ୍ଫର୍ଟେବଲ୍ ହେଉଛି ସେଇଟା ଦେଖ। ପାଣିଟା ମାନେ କେତେ ଉପରୁ ପଡ଼ୁଛି ଦେଖ, ଠିଆ ଟିକେ ସେଟା କେତେ ହାଇଟ୍ରେ ପଡ଼ୁଛି ପାଣି ଦେଖ। ଦେଖ ଅଣ୍ଟା ଲେବୁଲରୁ ପାଣି ପଡ଼ୁଛି, ମାନେ ଅଣ୍ଟା ଲେବୁଲରୁ ପାଣି ପଡ଼ୁଛି, ମାନେ ଏଇଟା ବସିଦେଲୁ ଆରାମସେ। ଏପଟେ ଗୋଟେ ଛୋଟଟା ପିଲାମାନେ ବି କରିଛନ୍ତି, ଏଇଟା ବି ଏଇଟା ଗାଧୋଇବା ପାଇଁ ସୁବିଧା ହେବ ନା, କିନ୍ତୁ ବଟଲ ଫଟଲରେ ପାଣି ଭରିବା ପାଇଁ ସୁବିଧା ହେବ, ଆସିକି ପିଇବେ। ଏମିତିକି ସେଇଟା ବସିକି ଗାଧୋଇବା। ତ ଓକେ, ଆମେ ବର୍ତ୍ତମାନ ଗାଧୋଉଛୁ, ତାପରେ କୁଆଡ଼ୁ କେମିତି ଆସିଲେ କ'ଣ କାହାକୁ ସୁବିଧା ହେବ, ଗାଡ଼ି ଫାଡ଼ି ପାଇଁ ରଖିବା ପାଇଁ ସୁବିଧା ଅଛି ନା ନାହିଁ, କ'ଣ କମ୍ୟୁନିକେସନ୍ କ'ଣ କେମିତି ଅଛି, ମୁଁ ସବୁ ଜଣେଇବି। ତ ବର୍ତ୍ତମାନ ଆମେ ଟିକେ ଗାଧେଇ ଦେବୁ। ତ ଗାଇଜ୍, ବର୍ତ୍ତମାନ ଆମେ ଗାଧେଇ ସାରିଲୁ ଆଉ ଯାଉଛୁ। ଦେଖନ୍ତୁ ବାଟ ଟିକେ ମାନେ ସରୁ ହେଇକି ଅଛି ନା, କାହିଁକି ନା ଏ ତଳେ ପାଣି ଫାଣି ଯାଉଛି, ଧୋଇ ନେଉଛି ମାଟିଟା, ଏମିତି କିଛି ବାଟ ଅଛି। ଦେଖନ୍ତୁ ଏପଟେ ଏଡ଼େ ଖାଲି ଗୋଟେ ଜିନିଷ ଅସୁବିଧା ଅଛି, ଏଠି ଗୋଟେ ପାହାଚ ପାହାଚ ସିଷ୍ଟମ୍ ଯଦି କ'ଣ ଟିକେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳନ୍ତା। ଏପଟେ ମାଟି ଟିକେ ଖାଇ ହେଇଯାଇଛି, ତ ଏମିତି ଛୋଟ ବାଟ ଅଛି। ଆଉ ଏମିତି ଦେଖନ୍ତୁ ଏ ତଳକୁ ଯିବାକୁ ପଡ଼ିବ, ଆଉ ମାନେ କେତେ ତଳେ ସେଇଟା ଅଛି। ଆମେ ଏମିତି ଉଚ୍ଚା ଜାଗାକୁ ଆସୁ, ସେ ତଳେ ଏମିତି କିଛି ଭିଉ ଅଛି। ସେପଟେ ବଳଦ ଫଳଦ ସବୁ ଚରଉଛନ୍ତି। ଏଠି ପାର୍କିଂ ପାଇଁ ସବୁ ବ୍ୟବସ୍ଥା ଅଛି, ଯେତେ ବଡ଼ ଗାଡ଼ି ବି ଆଣ।
ମାନେ ପୁରା ଖୋଲା ପଡ଼ିଆ ଅଛି। ସିନ୍ଟା ଦେଖନ୍ତୁ, ଏମିତି ବହୁତ ମଜା ଅଛି। ଏଇଟା ସବୁ ବଡ଼ ବଡ଼ ମହୁଲ ଗଛ ଯାକ ଅଛି। ଖରା ମାସରେ ଆସିଲେ ବି କିଛି ଅସୁବିଧା ନାହିଁ, ଗଛ ଅଛି, ଗଛ ତଳେ ଛାଇ ତଳେ ଗାଡ଼ି ଫାଡ଼ି ପାର୍କ କରିବା ପାଇଁ ସୁବିଧା ଅଛି। ନିଜେ ବି କିଛି ସମୟ ବସିକି ଆରାମସେ ପବନ ଫବନ ହେଉଛି, ଏ ଗଛ ଦୁନିଆ ଅଛି। ହଉ ଯିବା, ଓକେ ଚାଲ। ତ ଏଇଟା ହେଉଛି ଆମର ମେନ୍ ରୋଡ଼ଟା। ଏପଟେ ଗଲେ ଫୁଲବାଣୀ, ତ ଏପଟେ ବାଲିଗୁଡ଼ା ରୋଡ଼। ତ ତା ଭିତରେ ସେପଟେ ଆମର ସେଇ ଜାଗାଟା, ଏଠି ଗାଡ଼ି ରଖିକି ବି ସିଆଡ଼ୁ ତଳକୁ ଗଲେ ହେବ, ଏମିତି କିଛି ଅଛି। ଆଉ ତାପରେ ଏପଟେ ହେଉଛି ଆମ ଗାଁଟା। ମୁଁ ଆମ ଗାଁଟା ଟୋଟାଲି ଆପଣମାନଙ୍କୁ ଭିଡ଼ିଓରେ କିଛି ଆଣିନି, ତ ମୁଁ ଭାବୁଛି ଗୋଟେ ଦିନ ଟୋଟାଲ ଗାଁଟା ଦେଖେଇଦେବି। ଓକେ, ଏମିତି ଆମେ ଗାଧେଇ ଯାଉଛୁ। ବର୍ତ୍ତମାନ ମେଘ ହେଇଗଲାଣି, ଦେଖ ପୁରା ଅନ୍ଧାର ସିନ୍ ହେଇଗଲାଣି, ତ ବର୍ଷା ବି ହେଇପାରେ। ତ ଗାଇସ୍, ବର୍ତ୍ତମାନ ଘରକୁ ପହଞ୍ଚିଗଲି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଲୋକେସନଟା ହେଉଛି ଏ ରାସ୍ତାରେ ଯେବେ ଯଦି ଯିଏ ଯାଉଥିବ, ଯଦି ସୁବିଧା ମାନେ ଗାଧୋଇବା ପାଇଁ ଯଦି କିଏ ଚାହୁଁଥିବେ, ତାହେଲେ ଏଇଟା ହେଉଛି ଭଲ ଜାଗା। ତ କିଛି ଅସୁବିଧା ନାହିଁ, ସଦାବେଳେ 24 ଘଣ୍ଟା ଖୋଲା ଅଛି। କେତେବେଳେ କେମିତି କିଏ ଗାଧଉଥିବେ, କ'ଣ କରୁଥିବେ, ତ ଏମିତି ଚାଲିଥିବ। ଆଉ ତ ଜାଗାଟା କେମିତି ଲାଗିଲା ତ ଭିଡ଼ିଓରେ ନିହାତି କମେଣ୍ଟ ଗୋଟେ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।